ସ୍ଥାୟୀ ନିଯୁକ୍ତି ଦାବିରେ ସ୍ଥାନୀୟ ଜମିହରା ଶିକ୍ଷିତ ଯୁବକଙ୍କ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନାର ଫାଟକ ସମ୍ମୁଖରେ ଅନଶନ। ପାଠ ପଢ଼ିଲେ ଇଞ୍ଜିନିୟରିଂ, ଜମି ଦେଲେ କମ୍ପାନୀକୁ, ଆଉ ଜମିହରା ହୋଇ ସ୍ଥାୟୀ ନିଯୁକ୍ତି ଦାବିରେ ଶେଷରେ ନିଜ ବୁଢ଼ୀ ବୟସର ମାଆକୁ ଧରି କମ୍ପାନୀ ଫାଟକ ଆଗରେ ଆମରଣ ଅନଶନ କରିବାକୁ ବାଧ୍ୟ ହେଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ଆର୍ସେଲର ମିତ୍ତଲ କମ୍ପାନୀ ଆଗରେ। ସ୍ଥାନୀୟ ନୂଆଗଡ଼ ଓ ଭୂତମୁଣ୍ଡାଇ ପଞ୍ଚାୟତର ଏହି ଜମିହରା ପରିବାରର ଇଞ୍ଜିନିୟରିଂକୁ ଦୀର୍ଘ 7 ବର୍ଷ ହେବ ଠିକା ନିଯୁକ୍ତି ଦେଇଥିବା ବେଳେ ଏମାନଙ୍କ ସ୍ଥାୟୀ ନିଯୁକ୍ତି, ବୀମା ଓ ମେଡିକାଲ ସୁବିଧା ଯୋଗାଇ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ମୁଁ ଆଲୋକ ରଞ୍ଜନ ସାମଲ, ବିଟେକ୍ ଇଞ୍ଜିନିୟର, ଜଣେ ଲ୍ୟାଣ୍ଡ ଲୁଜର ଫ୍ୟାମିଲିର ମେମ୍ବର। ଆମେ ଦୀର୍ଘ 7 ବର୍ଷ ହେଲାଣି ମିତ୍ତଲ କମ୍ପାନୀରେ ଠିକା କର୍ମଚାରୀ ଭାବେ କାମ କରି ଆସିଛୁ। ଯେହେତୁ ଆମେ ଲ୍ୟାଣ୍ଡ ଲୁଜର ଅଛୁ, ଆମକୁ ସେ ପ୍ରତିଶ୍ରୁତି ଦେଇଥିଲା ଯେ PP2 commissioning ହେଲା ପରେ ଆମକୁ ଡାଇରେକ୍ଟ ପରମାନେଣ୍ଟରେ ନେବ। PP2 2020ରେ କମିଶନିଂ ହେଲା ପରେ ସେ ଏପର୍ଯ୍ୟନ୍ତ ଆମକୁ ଡାଇରେକ୍ଟ ପରମାନେଣ୍ଟରେ ରଖୁନାହିଁ। ଆମେ ଚାହୁଁଛୁ ଆମକୁ ସେ ଡାଇରେକ୍ଟ ତା ନିଜ ପେରୋଲରେ ନେଉ, ଆମକୁ ସ୍ଥାୟୀ ନିଯୁକ୍ତି ଦେଉ। ଯେହେତୁ ଆମେ କ୍ୱାଲିଫାଏଡ଼୍ ପର୍ସନ୍ ଏବଂ ଜମିହରା ଫ୍ୟାମିଲିର ପିଲା, ତେଣୁ ଆମକୁ ସେ ଡାଇରେକ୍ଟ ପେରୋଲରେ ନେଉ ବୋଲି ଆମର ଦାବି। ଏଥିସହିତ ଆମେ ବାରମ୍ବାର କମ୍ପାନୀକି ଅବଗତ କରି ଆସିଛୁ। ଦୀର୍ଘ 7 ବର୍ଷ ହେଲାଣି କମ୍ପାନୀ କୌଣସି କଥାକୁ ଆମ ଭ୍ରୂକ୍ଷେପ କରୁନାହିଁ, ଖାଲି ଲିଖିତରେ ତାହା ରହିଯାଉଛି। ତେଣୁ ଆମେ ବାଧ୍ୟ ହୋଇ କମ୍ପାନୀ ନିକଟରେ ଆମରଣ ଅନଶନ କରିବା ପାଇଁ ଆସିଛୁ। ଯେପର୍ଯ୍ୟନ୍ତ କମ୍ପାନୀ ଆମ ସ୍ଥାୟୀ ନିଯୁକ୍ତି ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଅହରାତ୍ର ଏଠି ଅନଶନରେ ବସିବୁ। ଦେଖନ୍ତୁ, ଏ ଦୀର୍ଘ 7 ବର୍ଷ ହେଲାଣି ଆମେ ପ୍ରାୟ 15ରୁ 20 ଥର କମ୍ପାନୀ ସହିତ ଆଲୋଚନାରେ ବସିଛୁ। ସେମାନେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗତ ଜାନୁଆରୀ ମାସରେ ସେ ଆମକୁ ଡାଇରେକ୍ଟ ପେରୋଲରେ ନେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା କମ୍ପାନୀ କାର୍ଯ୍ୟକାରୀ କଲା ନାହିଁ। ତା ସହିତ ଆମେ ପ୍ରଶାସନ ଏବଂ କମ୍ପାନୀକି ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଆମେ ଏଠି ଯେଉଁ ବସିଛୁ, ତା ପୂର୍ବରୁ 15 ଦିନରୁ ଆମେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ସମସ୍ତଙ୍କୁ ଅବଗତ କରାଇଥିଲୁ ଯେ ଯଦି 7 ତାରିଖ ଭିତରେ ଆମର ଦାବି ପୂରଣ ନ କରାଯାଏ, ତାହେଲେ ଆମେ କମ୍ପାନୀ ସାମ୍ନାରେ ଆମରଣ ଅନଶନରେ ବସିବୁ।
ଅଚିତ ଶେଖର ସ୍ୱାଇଁ, ମୁଁ ଇଞ୍ଜିନିୟର, ବିଟେକ୍ ଇଞ୍ଜିନିୟର। ଦୀର୍ଘ 7 ବର୍ଷ ହେବ ଏସ୍ଆର୍ ପ୍ଲାଣ୍ଟରେ ମୁଁ ଏମ୍ଏନ୍ଏସ୍ ଯେଉଁ ଏବେ ପ୍ଲାଣ୍ଟ ନେଇଛି ରିସେଣ୍ଟଲି, ଦୀର୍ଘ 7 ବର୍ଷ ହେବ ମୁଁ ଚୁକ୍ତିଭିତ୍ତିକ କର୍ମରେ କାମ କରି ଆସୁଅଛି। ଆମକୁ ଆମେ ଯେହେତୁ ଜମିହରା ପରିବାରରୁ ବିଲଙ୍ଗ କରୁଥିଲୁ, ଆମକୁ ଏମାନେ ପ୍ରମିସ୍ କରିଥିଲେ ବା କମିଟମେଣ୍ଟ କରିଥିଲେ ଯେ PP2 commissioning ହେଲା ପରେ ଏମାନଙ୍କୁ ଆମେ ପେରୋଲରେ, ଡାଇରେକ୍ଟ ପେରୋଲରେ ନେଇଯିବୁ ବୋଲି। କିନ୍ତୁ ତାପରେ ବାହାରୁ ସେମାନେ ପିଲା ନେଲା, ଯେତେବେଳେ ନେବା ଷ୍ଟାର୍ଟ କଲେ, ଆମେ ତାଙ୍କ ପାଖରେ ବାରମ୍ବାର ବାରମ୍ବାର ଗୁହାରି ହେଲେ ବା ଦେଖା କଲେ ବି ଆମ କଥା ଶୁଣାଯାଉନାହିଁ। ଆମ ପାଖରେ ନିର୍ଦ୍ଦିଷ୍ଟ ଯୋଗ୍ୟତା ଓ 7 ବର୍ଷର ଏକ୍ସପିରିଏନ୍ସ ଥିଲେ ବି ଆମକୁ ଅବହେଳିତ କରାଯାଉଛି। ଏହାର କେବଳ କାରଣ ହେଉଛି ଆମେ ଜମିହରା ଫ୍ୟାମିଲିରୁ ଆସିଛୁ ବୋଲି। ତେଣୁ ଆମେ ଆଜି ଆମରଣ ଅନଶନରେ ବସିଛୁ। ଯେପର୍ଯ୍ୟନ୍ତ କମ୍ପାନୀ ଆମର ସ୍ଥାୟୀ ନିଯୁକ୍ତି ଦାବିକୁ ମାନି ନ ନେଇଯାଇଛି, ଆମେ ଏଠୁ ହଟିବୁ ନାହିଁ। ଚାରିଜଣ ଆମେ ଯେଉଁମାନେ ଚାରିଜଣ ଇଞ୍ଜିନିୟର ଆମେ କାମ କରୁଥିଲୁ, ସେଇ ଚାରିଜଣ ଇଞ୍ଜିନିୟର ଆମେ ଅନଶନରେ ବସିଛୁ। ବହୁତ ଜଣ ପିଲା ଏଇ ଜାଗା ଦେଇଛନ୍ତି, କିନ୍ତୁ ସମସ୍ତଙ୍କୁ କଲ୍ ଯାଉଛି ଯେ ତୁମେ ଯଦି ଏମିତି କିଛି କାମ କରିବା ପାଇଁ ଯିବ, ତାଙ୍କୁ ଆମେ ଟର୍ମିନେଟ୍ କରିଦେବୁ। ଆମ ପାଖରେ ଯେତେବେଳେ ଏକ୍ସପିରିଏନ୍ସ ହେଇଗଲାଣି, ଆମେ ଆଉ ଚାକିରିକୁ ଡରିନୁ ଯେ ଏମାନେ ଯଦି ଆମକୁ ଟର୍ମିନେଟ୍ କରୁଛନ୍ତି ବି ଆମେ ଡରିବାର ନାହିଁ, ଆମେ ଯାଇ ବାହାରେ କାମ କରିପାରିବୁ। ଯେତେବେଳେ ଆମେ କାମର ଏକ୍ସପିରିଏନ୍ସ ଆମ ପାଖରେ 7 ବର୍ଷ ହେଲାଣି, କିନ୍ତୁ ଏଠି 7 ବର୍ଷ ଆମେ ଏଠି ୱେଷ୍ଟ କରିଛୁ। ଏ 7 ବର୍ଷ ପାଇଁ ଆମେ ଯେଉଁ ମେଣ୍ଟାଲି ଆଉ ଫିଜିକାଲି ଟର୍ଚର ହେଇଛୁ, ଆଙ୍କୁ ଏଠୁ ଆମେ ଛାଡ଼ିକିରି ଏତେ ଜଲ୍ଦି ଯିବୁନୁ। ଇଏ ଆମକୁ ଦେବେ ଆମେ ଯିବୁ, ନହେଲେ ନାହିଁ ତା ବିକଳ୍ପ ପରିସ୍ଥିତି ବି ଆମେ ଦେଖିନେବୁ। ଆମେ କିନ୍ତୁ ବସିବୁ, ଏଠୁ ଉଠିବୁନୁ। ଦରମା କେବେ ବି ଆମକୁ ଆପଣଙ୍କର 7 ବର୍ଷରେ ଆପଣ ଯଦି ଷ୍ଟେଟମେଣ୍ଟ ଆମର ଆପଣ ଖୋଜିବେ, କେବେ ବି ଆମକୁ ପର୍ ମନ୍ଥରେ ଦରମା ମିଳିନାହିଁ। କେବେ 4 ବର୍ଷରେ 4 ମାସରେ ମିଳିଲେ, କେବେ 10 ମାସରେ ମିଳିବ, କେବେ 11 ମାସରେ ମିଳିବ, ଏଇଭଳିଆ ମିଳିଛି।
କର୍ତ୍ତୃପକ୍ଷ ଏହାର ସମାଧାନ ଦିଗରେ ଦୃଷ୍ଟି ଆକର୍ଷଣ ନେଇ ଦାବି ହୋଇଛି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.